ଅଭିମନ୍ୟୁ ସାହୁ, ବଣେଇ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସେ ତ ଅବର୍ଣ୍ଣନୀୟ, ଅତୁଳନୀୟ। ତାଙ୍କ ବିଷୟରେ କ'ଣ ଅନୁଭୂତି, ସେ ତ ନିଜେ ଅନୁଭୂତି, କ'ଣ ଅନୁଭୂତି କହିବି? ସବୁ ତାଙ୍କର। ସେ ସ୍ରଷ୍ଟା, ସେ ସୃଷ୍ଟି, ସେ ପାଳନକର୍ତ୍ତା, ସେ ତାରଣକର୍ତ୍ତା, ସେ ହାରଣକର୍ତ୍ତା। ମୋର ଖାଲି ଏତିକି, ମୋର ଗୋଟିଏ ପୁଅ ଗୋଟିଏ ଝିଅ। ପୁଅଟି ସରକାରୀ ଚାକିରିଟିଏ କରିଛି, ପୁଅଟି ବାହାଘର କରିବି, ସେଇଥିପାଇଁ ଆସିଥିଲି। ଆଜି ଠାକୁରଙ୍କୁ ନିମନ୍ତ୍ରଣ କରିକି ଯାଉଛି। ପ୍ରଭୁ ମୋ ଛୁଆ ଦୁଇଟାଙ୍କୁ ଘଣ୍ଟ ଗୋଡ଼େଇ ଯେମିତି ଶଙ୍ଖରେ ପୂରେଇ ଚକ୍ର ଆଡ଼ୁଆରେ କରି ରଖିବେ, ଆଉ ମୋ ଛୁଆ ଦୁଇଟିଙ୍କର ଭବିଷ୍ୟତ ଯେମିତି ମଙ୍ଗଳମୟ ହେବ। ମୋ ପୁଅ ଚାକିରିରେ ଟିକେ ଅଶାନ୍ତି ହେଉଛି, ଭଗବାନ ତାକୁ ଉଚ୍ଚ ପଦସ୍ଥ ଯେମିତି କରିବେ, ମୋର ଭରସା, ବିଶ୍ୱାସ ଏବଂ ସବୁକିଛି ଅଛି। ଜଗନ୍ନାଥ ତ ମୋର ସବୁ। ମୁଁ ଶୟନ ସପନ ଜାଗରଣେ, ଆପଣ ବିଶ୍ୱାସ କରିବେନି, ରାତି 4:30ରୁ ମୁଁ ଜଗନ୍ନାଥ ଟିଭି ଲଗେଇଥାଏ। ଖୋଲିଲା ମାନେ ଆମେ ଦେଖୁ, ସମସ୍ତେ ଏଥିରେ ଖୁସି ହୁଅନ୍ତି। ମୋ ଛୁଆ ପିଲା ସପରିବାର ଆଜି ଆସିଥିଲୁ, ଠାକୁରଙ୍କୁ ମୁଁ ନିମନ୍ତ୍ରଣ କରିଯାଉଛି। ମୋ ହୃଦୟ ଇଏରେ ମୁଁ ତାଙ୍କୁ ଭଲ ପାଏ। ସେ ଯେମିତି ମୋ ଘରକୁ ଯିବେ, ସେ ଯେମିତି ମୋ ନିମନ୍ତ୍ରଣ ରକ୍ଷା କରିବେ, ଏହା ମୋର।
ଆପଣଙ୍କର କେବେ କୌଣସି କଥା ରକ୍ଷା କରିଛନ୍ତି ମହାପ୍ରଭୁ?
ନିଶ୍ଚିତ କରିଛନ୍ତି, ବହୁତ କଥା। ଗୋଟିଏ ଉଦାହରଣ ହେଉଛି, ମୋ ପୁଅଟି ଟିକେ ତାର ମାନେ ମେଣ୍ଟାଲି ଟିକେ ଡିଷ୍ଟ୍ରଏଡ଼୍ ହେଲା। ଆଣିଥିଲି ଏଇଠି ବାବାଜୀ କଲି, ଏଇଟା ଏଇ ବର୍ଷେ ତଳେ ତାକୁ ଆଣିକି ଏଠି ଟିକେ ତାର ଚାକିରି ଟିକେ ସେ ଯେଉଁଟା ଚାହୁଁଥିଲା ହେଲା ନାହିଁ ଟିକେ, ସେଇଥିପାଇଁ ଟିକେ ତାର ମାଇଣ୍ଡ ଡିଷ୍ଟର୍ବାନ୍ସ ହେଇଗଲା। ତାକୁ ଆଣିଥିଲି ଏଇଠି ବାବାଜୀ କଲି, ତାକୁ ବାବାଜୀ କଲି ଆଣିକି ଏଠି ମନ୍ଦିରରେ ବାବାଜୀ କରିସାରିଲା ପରେ ମୁଁ ଦେଖିଲି ଏମିତି ସିଏ ହେଇଗଲା, ଠାକୁର ତାକୁ ଏମିତି କରିଛନ୍ତି। ଆଜି ଚାକିରିରେ ଅଛି, ଆଜି ବାହା କରିବାକୁ ଯାଉଛି। ସବୁ ତାଙ୍କରି ଇଚ୍ଛା, ସେ ଜଗନ୍ନାଥଙ୍କର ଇଚ୍ଛା। ପ୍ରଭୁ ତାଙ୍କରି ପାଦ ତଳେ ତାଙ୍କୁ ଆଜି ସମର୍ପି ଦେଇ ଯାଉଛି। ଆଉ ମୋର ଜଗନ୍ନାଥଙ୍କୁ ଏତିକି ଅନୁରୋଧ, ମୋ ଘରକୁ ଯିବେ, ମୋ ଘରକୁ ଯିବେ, ମୋ ଘରକୁ ଜଗନ୍ନାଥ ଯିବେ। ହେଲା।
ନାଇଁ ନାଇଁ ନାଇଁ, ଗୋଟେ ମିନିଟ୍। ଆପଣଙ୍କ ଘରକୁ ଯିବେ ଇଏ ଭରସା ତ ରହିଛି, ଆଉ କାହିଁ ସନ୍ଦେହ ରଖୁଛନ୍ତି? ବାସ୍ ଗଲା। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବି, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାବତ। ଆମର ଜଗନ୍ନାଥ ଅଛନ୍ତି, ମୋ ଜଗନ୍ନାଥ ଅଛି, ଆମର ଡର କାହାକୁ ନାହିଁ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ ଦେଖେ ଆଜ୍ଞା, ମୋର ପ୍ରିୟ ଚ୍ୟାନେଲ୍ ସିଏ। ଘରେ ଏବେ ବି ଆପଣ ଫୋନ୍ ଯଦି ଚାହିଁବେ ଲାଇଭ୍ ଦେଖେଇଦେବି, ଏବେ ବି ଚାଲିଥିବ ଜୟ ଜଗନ୍ନାଥ ଟିଭି, ଅଲଗା କିଛି ଚାଲେ ନା।
ଏବେ କିଏ ଦେଖୁଥିବେ?
ହଁ, ମୋର ମିସେସ୍ ଥିବ, ମୋର ଆଜି ସେକେଣ୍ଡ ସଟରଡେ ପୁଅ ଘରେ ଥିବ, ସିଏ ଦେଖୁଥିବ ନିଶ୍ଚିତ। ହଁ, ଏ ଭରସା ଅଛି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।